ଜିନ୍ଦାବାଦ। ସମସ୍ତଙ୍କୁ, ସମସ୍ତ ପରିବାରକୁ 7500 ଟଙ୍କା ଯୋଗାଇ ଦେବା ଆମର ଦାବି। କୋଭିଡରେ ସୁରକ୍ଷା ଯୋଗାଇ ଦେବା ଆମର ଦାବି।
ଯୁଧିଷ୍ଠିର ରାଉଳ, ମୁଁ କମ୍ୟୁନିଷ୍ଟ ପାର୍ଟିର କୋରାପୁଟ ଜିଲ୍ଲା ସେକ୍ରେଟାରୀ। ଆମର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ବିଭିନ୍ନ ସମସ୍ୟାକୁ ନେଇକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ଆମର ରାଜ୍ୟ ଆହ୍ୱାନ ଦେଇଥିଲେ। ଯାହାଫଳରେ ଆମେ ଲାଷ୍ଟ ଦିନ 24 ତାରିଖ ଗତକାଲି ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିକି ଆମେ ସବ୍ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ।
ଆଚ୍ଛା, ଆପଣଙ୍କର ଯେଉଁ ଦାବି ଅଛି, ଆପଣଙ୍କର ଯେ ଡିଜେଲ ବୃଦ୍ଧି ବା ପେଟ୍ରୋଲ ବୃଦ୍ଧି ଆଉ ନିତ୍ୟ ପ୍ରୟୋଜନୀୟ ସାମଗ୍ରୀ ଉପରେ ଯେଉଁ ବୃଦ୍ଧି, ତା ଉପରେ ଆପଣ ଦାବି କରିଛନ୍ତି। ଆପଣ କ'ଣ ଆଶା କରୁଛନ୍ତି? ସରକାର କ'ଣ ଆପଣଙ୍କର ଦାବି ଶୁଣିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବେ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ। ଶୁଣନ୍ତୁ, ପ୍ରଥମ କଥା ଆମେ କହିବାକୁ ଚାହୁଁଛୁ, କରୋନା ମହାମାରୀ ସମୟରେ ସେ କରୋନା ମହାମାରୀ ଆଳରେ ଯେଉଁଭଳି ରାଜନୈତିକ ସିଦ୍ଧି କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ତାପରେ ଯାଇକି ଯେଉଁମାନେ ପ୍ରବାସୀ ଶ୍ରମିକମାନେ ଆସିଛନ୍ତି, ସେମାନଙ୍କୁ ଯେଉଁ ମନରେଗା କାର୍ଯ୍ୟକ୍ରମରେ ସାମିଲ କରିବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ। ଯାହାଫଳରେ ପୁନର୍ବାର ସୁରତ ଯିବା ପାଇଁ ବୋଲି ଲୋକ ପ୍ରସ୍ତୁତ ହେଲେଣି। ସେ ତାପରେ ବାଛ ବିଚାର ନ କରି, ବିପିଏଲ୍ ଏପିଏଲ୍ ବାଛ ବିଚାର ନ କରି ସମସ୍ତ ପରିବାରର ଜଣ ପିଛା 10 କେଜି ଚାଉଳ ଏବଂ ପରିବାରକୁ ଧାର୍ଯ୍ୟ କରିଥିବା ଯେଉଁ 60 ଟଙ୍କା ମୂଲ୍ୟର ଖାଦ୍ୟ ଜିନିଷ ଦେବାକୁ କହିଥିଲେ, ସେଇ ହିସାବରେ 7500 ଟଙ୍କା ପ୍ରତ୍ୟେକ ମାସରେ 6 ମାସ ପର୍ଯ୍ୟନ୍ତ ଦେବା ପାଇଁ ଆମେ ଦାବି କରୁଛୁ। ତା ସହିତ ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁଭଳି ହୁ ହୁ ହୋଇ ରେଟ୍ ବଢ଼ିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଆଗାମୀ ଦିନରେ ଯଦି ଏହାକୁ ନ ଶୁଣିବେ, ତାହେଲେ ନିଶ୍ଚିତ ବର୍ତ୍ତମାନ କରୋନା ମହାମାରୀ ସମୟରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ କରାଯାଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତଙ୍କୁ ମାଗଣାରେ ତାଙ୍କ ସ୍ୱାସ୍ଥ୍ୟର ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଏହା ଯଦି କାର୍ଯ୍ୟକାରୀ ନ କରନ୍ତି ସରକାର, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଜନସାଧାରଣଙ୍କୁ ନେଇକି ବିରାଟ ବଡ଼ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ମଧ୍ୟ ଆମେ ବାଧ୍ୟ ହେବୁ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଦାବିପତ୍ର ଦାଖଲ। କୋରାପୁଟ, ଜୟପୁର, 25/7/2020 24 ତାରିଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ପାର୍ଟିର ଜିଲ୍ଲା ସମ୍ପାଦକ ଓ ମାନନୀୟ ଶ୍ରୀଯୁକ୍ତ ଯୁଧିଷ୍ଠିର ରାଉଳଙ୍କ ଅଧ୍ୟକ୍ଷତାରେ ପାର୍ଟିର ସମସ୍ତ କର୍ମୀ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦାଖଲ କରିଛନ୍ତି। ସମ୍ପାଦକ ମହାଶୟ କହିବା ଅନୁସାରେ, କରୋନା ମହାମାରୀର ମୁକାବିଲା ଆଳରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନ, ସଟଡାଉନ କରି ସାରା ଭାରତବାସୀଙ୍କୁ ଘରେ ବନ୍ଦ କରି ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ପ୍ରୟୋଜନ ସାମଗ୍ରୀର ଦାମକୁ ଆକାଶଛୁଆଁ ଦରରେ ବିକ୍ରି କରି ମୁନାଫା ଲୁଟିବାରେ ବ୍ୟସ୍ତ। ଏପଟେ ଜନସାଧାରଣଙ୍କର କୌଣସି କାମଧନ୍ଦା ନ ପାଇ ଆର୍ତ୍ତନାଦ କରି ପ୍ରାଣ ହରାଉଛନ୍ତି। ଯେଉଁ କରୋନା ମହାମାରୀ ପାଇଁ ସାରା ବିଶ୍ୱ ଲଢ଼େଇ କରୁଛି, ସେଠି ଭାରତ ବା ବାଜିବ କେମିତି? ଭାରତର କେନ୍ଦ୍ର ସରକାର ଓ ରାଜ୍ୟ ସରକାର କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଉପରକୁ ହାତ ଟେକି ଦେଇଛନ୍ତି। ଏହାକୁ ଭିତ୍ତି କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜନସାଧାରଣଙ୍କ ମଙ୍ଗଳ ଚିନ୍ତା କରି ଓଡ଼ିଶା ସରକାରଙ୍କ ପାଖରେ କିଛି ଦାବି ଉପସ୍ଥାପନା କରିଛନ୍ତି। ଯଦି ସରକାର ଏହି ଦାବିକୁ ସକାରାତ୍ମକ ଭାବେ ଗ୍ରହଣ ନ କରନ୍ତି, ତାହେଲେ ସାରା ଓଡ଼ିଶାବାସୀ ବାଧ୍ୟ ହୋଇ ରାଜରାସ୍ତାରେ ଆଗାମୀ ଦିନ ଦୃଢ଼ ଆନ୍ଦୋଳନ କରିବେ ବୋଲି ପାର୍ଟିର ସମ୍ପାଦକ ମହାଶୟ କହିଛନ୍ତି।